କର୍ଣ୍ଣାଟକ ଦିବସରେ ଓଡ଼ିଶା ଓ କର୍ଣ୍ଣାଟକର ସମ୍ପର୍କ ଉପରେ ପୁସ୍ତକ ବିୟଣ୍ଡ ଓଭିୟସ୍ ଉନ୍ମୋଚିତ ହୋଇଛି। କର୍ଣ୍ଣାଟକ ଏବଂ ଓଡ଼ିଶା ମଧ୍ୟରେ ଥିବା ସମ୍ପର୍କକୁ ପ୍ରଥମ ଥର ପାଇଁ ପୁସ୍ତକ ମାଧ୍ୟମରେ ବର୍ଣ୍ଣନା କରିଛନ୍ତି ଓଡ଼ିଆ ବୈଜ୍ଞାନିକ ତଥା ଲେଖକ ଶୁଭ୍ରାଂଶୁ ମହାପାତ୍ର। ଶୁଭ୍ରାଂଶୁ କଟକ ଓଡ଼ଶପୁର ଅଞ୍ଚଳରେ ଜନ୍ମ ଲାଭ କରିଥିଲେ ମଧ୍ୟ ଦୀର୍ଘ 27 ବର୍ଷ ହେବ ବେଙ୍ଗାଲୁରୁରୁ କର୍ମଭୂମି ଭାବରେ ସେଠାରେ ଆପଣେଇ ନେଇଛନ୍ତି। କର୍ଣ୍ଣାଟକ ଦିବସ ଅବସରରେ ବେଙ୍ଗାଲୁରୁ ଇଣ୍ଟରନ୍ୟାସନାଲ ସେଣ୍ଟରଠାରେ ଏହି ପୁସ୍ତକକୁ ଉନ୍ମୋଚନ କରାଯାଇଛି। ମେଣ୍ଟର ବରିଷ୍ଠ ଓଡ଼ିଆ ପ୍ରଣବ ପାଣିଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଏସ୍ଆଇଟିକେର ଉପସଭାପତି ପ୍ରଫେସର ରାଜୀବ ଗୌଡ଼ା, ଅନିଲ ସେଠୀ ଏବଂ ଭୂମିକା ଆନନ୍ଦ ଯୋଗଦେଇ ପୁସ୍ତକ ଉନ୍ମୋଚନ କରିଥିଲେ। ଏହା ସହିତ ଶୁଭ୍ରାଂଶୁ ମହାପାତ୍ର ନିଜର ପୁସ୍ତକ ସମ୍ପର୍କରେ ବର୍ଣ୍ଣନା କରିଥିଲେ। କାର୍ଯ୍ୟକ୍ରମରେ ଶତାଧିକ ଓଡ଼ିଆ ଯୋଗ ଦେଇଥିଲେ।
ଓଡ଼ିଶାରୁ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ଓଡ଼ିଆ ଆସିକି ବାଙ୍ଗାଲୋରରେ ରହୁଛନ୍ତି। ତ ତାଙ୍କ ପାଇଁ ଓଡ଼ିଶା ଆଉ କର୍ଣ୍ଣାଟକା ଭିତରେ କ'ଣ ରିଲେସନସିପ୍ ଜାଣିବାର ବହୁତ ଗୋଟେ କୌତୁହଳ ଅଛି ସବୁବେଳେ। ଏତେ ସବୁ ଅବଜରଭେସନ୍ ପରେ ଯେତିକି ମୁଁ ଭାବିଲି, there are some interesting observations are there.
ଆମର ସାନ ଭାଇ ଜଣେ ମିଷ୍ଟର ଶୁଭ୍ରାଂଶୁ ମହାପାତ୍ର କର୍ଣ୍ଣାଟକର ଜନସାଧାରଣ ଏବଂ ଓଡ଼ିଶାର ଜନସାଧାରଣ, ଇଏ ଦୁଇ ଜଣଙ୍କ ଭିତରେ ଯେଉଁ ଆତ୍ମୀୟତା ଅଛି ବା ଆତ୍ମୀୟତା ବଢ଼ିପାରେ ବା ଆଗକୁ ଆହୁରି ବଢ଼େଇବାର କ'ଣ ସହଯୋଗ ଚାନ୍ସ ଅଛି, ଆବଶ୍ୟକତା ଅଛି, ସେ ବିଷୟରେ ଗୋଟେ ବହି ଲେଖିଛନ୍ତି।
The celebration of the Kannada language, culture, and Karnataka state itself. And on this occasion, we also had an opportunity to engage with Subhranshu Mahapatra's in very, very interesting book called Beyond Obvious, which discussed the linkages between our two states historically and even in current days.
It's very interesting that a book like this has come because in today's world it's very important that we start looking at similarities between people rather than the differences. And I think a book like this is a great step in leading that direction.